ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ସୀତାମାତାଙ୍କର ନିତ୍ୟ ନାମ କାହାଣୀ ଶୁଣାଇବାକୁ ଯାଉଛି। ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଦିଆଯାଇଥିଲା, ସେତେବେଳେ ସୀତାମାତା ନିତ୍ୟ ନାମ ନିୟମର କାହାଣୀ ଶୁଣାଇବାର 12 ବର୍ଷର ନିୟମ କରିଥିଲେ। ରାମ ଆସିଲେ, ଲକ୍ଷ୍ମଣ ଆସିଲେ, ଦେଶର ପୂଜାରୀ ଆସିଲେ, ନିତ୍ୟ ନାମର ନିୟମ ଆଣିଲେ। ଆସ ରାମ, ବସ ରାମ, ଖାଦ୍ୟ ରୋଷେଇର ଖାଆନ୍ତୁ ରାମ, ମିଶ୍ରି ଦହି ଖାଆନ୍ତୁ ରାମ, କ୍ଷୀର ସରବତ ପିଅନ୍ତୁ ରାମ, ଶୋଇକି ଜଲ୍ଦି ଉଠନ୍ତୁ ରାମ, ଶୀତବସ୍ତ୍ର ପିନ୍ଧନ୍ତୁ ରାମ। ଯେତେବେଳେ ବି କହେ ମୁଁ ରାମ ହିଁ ରାମ, ରାମ କରିଦିଅନ୍ତି ସମସ୍ତଙ୍କ କାମ। ଖାଲି ଘରେ ଭଣ୍ଡାର ଭରିବେ, ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଶ୍ରୀରାମ, ଜୟ ଜୟ ରାମ। ସୀତାମାତା ଏହି କାହାଣୀ ପ୍ରତିଦିନ କହୁଥିଲେ ଓ ଶ୍ରୀରାମ ପ୍ରତିଦିନ ଶୁଣୁଥିଲେ। ଗୋଟେ ଦିନ କୌଣସି କାରଣରୁ ଶ୍ରୀରାମଙ୍କୁ ଲକ୍ଷ୍ମଣଙ୍କ ସହ ବାହାରକୁ ଯିବାକୁ ପଡ଼ିଲା। ସୀତାମାତା କହିଲେ, ଭଗବାନ, ମୋର 12 ବର୍ଷର ନିତ୍ୟନାମର ନିୟମ ଅଛି। ଯଦି ଆପଣ ରହିବେ ନାହିଁ ତ ଏହି କାହାଣୀ କାହାକୁ ଶୁଣାଇବି? ଶ୍ରୀରାମ କହିଲେ, ହେ ସୀତା, ତମେ କୂଅ ପାଖରେ ଯାଇ ବସି ପଡ଼ିବ। ସେଠାରେ ସ୍ତ୍ରୀ ଲୋକ ପାଣି ଭରି କରିବା ପାଇଁ ଆସିବେ। ତମେ ତାଙ୍କୁ ନିତ୍ୟ ନାମ କାହାଣୀ ଶୁଣାଇଦେବ। ସୀତାମାତା ସେହିପରି କଲେ। ଜଣେ ସ୍ତ୍ରୀ ଲୋକ କୂଅରେ ପାଣି ଭରିବାକୁ ଆସିଲା। ସେ ରେଶମର ଜରିବାଲା ଶାଢ଼ୀ ପିନ୍ଧିଥିଲା ଓ ହାତରେ ସୁନାର ମାଠିଆ ଆଣିଥିଲା। ତାକୁ ଦେଖି ସୀତାମାତା କହିଲେ, ମୋର 12 ବର୍ଷର ନିତ୍ୟନାମ ଶୁଣାଇବାର ବ୍ରତ ଅଛି। ମୋର କାହାଣୀ ଶୁଣିବ ତ ବଡ଼ ଉପକାର ହେବ। କିନ୍ତୁ ସ୍ତ୍ରୀ ଲୋକଟି କଥା ମାନିଲା ନାହିଁ। ସେ କହିଲା, ଯଦି ମୁଁ ତୁମର ନିତ୍ୟନାମ ଶୁଣିବା ପାଇଁ ବସିବି, ତେବେ ଘରେ ମୋ ଶାଶୁ ମୋ ସହ ଝଗଡ଼ା କରିବେ। ଏହା କହି ସେ ସ୍ତ୍ରୀ ଲୋକ ସେଠାରୁ ଚାଲିଗଲା। ଘରେ ପହଞ୍ଚିଲା ମାତ୍ରେ ସେ ସ୍ତ୍ରୀ ଲୋକର ରେଶମ ଶାଢ଼ୀ ଫାଟିଗଲା ଓ ସୁନାର ମାଠିଆ ମାଟି ହାଣ୍ଡିରେ ପରିଣତ ହେଲା। ଏହା ଦେଖି ଶାଶୁ ଛିଞ୍ଚାଡ଼ି ହୋଇ କହିଲା, ଇଏ କାହାର ଦୋଷ ତୁ ତୋ ମୁଣ୍ଡ ଉପରେ ଆଣିଛୁ? ବୋହୂ କହିଲା, ମାତାଜୀ, ମୁଁ ବି ଚିନ୍ତାରେ ଅଛି କି ଏସବୁ କେମିତି ହେଲା। ମୁଁ ତ କୂଅରୁ ପାଣି ଭରି କରି ଆଣୁଥିଲି। କୂଅ ପାଖରେ ଜଣେ ସ୍ତ୍ରୀ ଲୋକ ବସିଥିଲା। ସେ ମୋତେ ନିତ୍ୟ ନାମର କାହାଣୀ ଶୁଣାଇବାକୁ କହିଲା, କିନ୍ତୁ ମୁଁ ମନା କରିଦେଲି। ବୋଧହୁଏ ସେଥିପାଇଁ ମୋ ଉପରେ ଏମିତି ଦଶା ହୋଇଯାଇଛି। ଶାଶୁ ସେହି ଶାଢ଼ୀ ପିନ୍ଧି କୂଅର ପାଖକୁ ଗଲା। ସୀତାମାତା ସେଇଠି ବସିଥିଲେ। ସେ ଶାଶୁକୁ ତାଙ୍କର କାହାଣୀ ଶୁଣିବାକୁ କହିଲେ। ଶାଶୁ ଉତ୍ତର ଦେଲା କି, ମୁଁ ତ ଗୋଟେ ଥର ନୁହେଁ, ଚାରିଥର ବି ଶୁଣିବା ପାଇଁ ରାଜି ଅଛି। ସୀତାମାତା ପ୍ରସନ୍ନ ହୋଇ ଶାଶୁକୁ ନିତ୍ୟ ନାମର କାହାଣୀ ଶୁଣାଇଲେ। କାହାଣୀ ଶୁଣି ଶାଶୁ କହିଲା, ତମର କାହାଣୀ ତ ବହୁତ ଭଲ ଅଟେ ମା। ଏହା କହି ସେ ସୀତାମାତାଙ୍କର ଗୋଡ଼ ତଳେ ପଡ଼ିଗଲା ଓ ତା ଘର ଆଡ଼କୁ ଚାଲିଗଲା। ତାର ଶାଢ଼ୀ ପୁଣି ଜରିର ହୋଇଗଲା ଓ ମାଟି ହାଣ୍ଡି ବି ସୁନା ମାଠିଆରେ ପରିଣତ ହୋଇଗଲା। ଘରେ ପହଞ୍ଚିବା ପରେ ଶାଶୁକୁ ବୋହୂ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, ଶାଶୁମା, ଆପଣ ଏ ଚମତ୍କାର କିପରି କଲେ? ଶାଶୁ କହିଲେ, ବୋହୂ, ତୁ ତ ଦୋଷ ଲଗେଇ ଦେଇ ଆସିଲୁ, କିନ୍ତୁ ମୁଁ ତୋ ଦୋଷ ସମାପ୍ତ କରି ଆସିଛି। ଯେଉଁ ସ୍ତ୍ରୀ ତତେ ମିଳିଥିଲେ ସେ ସୀତାମାତା ଥିଲେ, ଯିଏ ପୁରୁଣା ବସ୍ତୁକୁ ନୂଆ କରିଦିଅନ୍ତି, ଖାଲି ଘରେ ଭଣ୍ଡାର ଭରିଦିଅନ୍ତି, ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତି। ବୋହୂ କହିଲା, ତାହେଲେ ସେ କାହାଣୀ ମୋତେ ବି ଶୁଣାଅ ମା। ଶାଶୁ ବୋହୂକୁ ମଧ୍ୟ ସେହି କାହାଣୀ ଶୁଣାଇଲା। କାହାଣୀ ଶୁଣି ବୋହୂ କହିଲା, ମାତାଜୀ, କାହାଣୀ ତ ବହୁତ ଭଲ ଅଟେ। ଏବେ ଆମେ ସବୁଦିନ କାହାଣୀ ଶୁଣିବା। ଏବେ ଶାଶୁ ପ୍ରତିଦିନ ସକାଳେ ଉଠି କାହାଣୀ ପଢ଼ି ଶୁଣାଏ। ଗୋଟେ ଦିନ ଘରକୁ ପଡ଼ୋଶୀ ଆସିଲା। ସେ କହିଲା, ଭଉଣୀ, ଟିକେ ନିଆଁ ଦେଇଦିଅ। ଶାଶୁ କହିଲା, ଭଉଣୀ, ନିଆଁ ତ ଆମେ ଜଳେଇ ନାହୁଁ। ପଡ଼ୋଶୀ କହିଲା, ତମେ ତ ସକାଳୁ 5ଟା ବେଳେ ଉଠ ନା, ଏତେ ଡେରି ଯାଏଁ କ'ଣ କରୁଥିଲ? ଶାଶୁ କହିଲା, ସକାଳୁ ଉଠି ସୀତା ମାତାଙ୍କର ନିତ୍ୟ ନାମର କାହାଣୀ ଶୁଣୁ। ପଡ଼ୋଶୀ ବି କାହାଣୀ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କଲା। କାହାଣୀ ଶୁଣି ପଡ଼ୋଶୀ କହିଲା, ମୁଁ ବି ଏବେ ନିତିଦିନ ନିତ୍ୟ ନାମର କାହାଣୀ ଶୁଣିବି। କାହାଣୀ ଶୁଣିବା କାରଣରୁ ପଡ଼ୋଶୀର ଘର ମଧ୍ୟ ଭଣ୍ଡାରରେ ପୂର୍ଣ୍ଣ ହୋଇଗଲା। ଯେପରି ପଡ଼ୋଶୀର ଭଣ୍ଡାର ଭରିଦେଲା, ସେହିପରି ହେ ସୀତାମାତା, ତମେ ସମସ୍ତଙ୍କର ଭଣ୍ଡାର ଭରିଦିଅ। ତ ମିତ୍ରମାନେ, ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଏହିପରି ଆହୁରି କାହାଣୀ ଶୁଣିବା ପାଇଁ ଆମର ଏହି ଭିଡ଼ିଓକୁ LIKE, SHARE COMMENT ＳUBSCRIBE କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।